ଏବେ ତ ଏଠି ଯୋଉ ଏଇ ଭାଗି ଯାଇଛି, ଆଜବେଷ୍ଟ ଭାଗି ଯାଇଛି।
ମୁଁ ବା ଯିବାକୁ କହୁଥିଲି କଲେକ୍ଟର ପାଖକୁ, ଆଉ ଆପଣ କହିଲେ ଯିବୁ କିନ୍ତୁ ଏକୁଟିଆ, ଆଉ ଆମେ ତୋତେ ନେଇକି ଯିବୁ, ସାହାଯ୍ୟ କରିବୁ, କହିବୁ ଆପଣଙ୍କୁ ହାତ ଯୋଡ଼ିକି ଆଉ ମୋର ଏଇଠି ଭାଙ୍ଗି ଯାଇଛି ବୋଲି।
କଲେକ୍ଟରଙ୍କ ପାଖକୁ ଯିବେ?
କଲେକ୍ଟର ପାଖକୁ ଯିବୁ। କଲେକ୍ଟର ପାଖକୁ ଗଲେ କିରି ଆଉ ସାହାଯ୍ୟ କରିବେ କଲେକ୍ଟର ପାଖକୁ। ଆଉ
ଏଟା ଭାଙ୍ଗିଲା କେମିତି ଆଜବେଷ୍ଟ?
ଆଉ ମାଙ୍କଡ଼ ଭାଙ୍ଗିଲା, ମାନେ କେହି ତ ନାହାନ୍ତି, ବାଡ଼ ଫାଡ଼ ଭାଙ୍ଗି ସବୁ ଭାଙ୍ଗି ଯାଇଛି। ଆଉ କେମିତି ତିଆରି କରିବୁ ବୋଲି, ଆଉ ପଇସା କୋଉଠି ଆଣିବୁ ଆଉ?
ଗଲେ କଲେକ୍ଟର ପାଖକୁ ତମ ଦୁଃଖ ଶୁଣିବେ ବୋଲି ଜାଣିଛ?
ଦୁଃଖ ଶୁଣିବେନି କ'ଣ? ଜାଣିବେ ତ କେହି ନାହାନ୍ତି ତ, ଏକୁଟିଆ ଲୋକ, ଆସି ଲୋକ ପିଲା, ଆଉ ଶୁଣିବେ, ଆଉ ଶୁଣିବେନି କ'ଣ? ଗୋଟେ ନେଇଥିଲା।
ରୋଷେଇ କ'ଣ ଆଗରୁ ପିଲାଦିନୁ ଶିଖିଥିଲ ନା ମାମା ଶିଖାନ୍ତି?
ନାଇଁ, ମାମା ଶିଖାନ୍ତି।
ଶିଖାନ୍ତି? ହଁ।
ମାମା କହିଲେ ଆଉ ଏଇଠି ଶିଖା, ମୁଁ ଟିକେ ଶିଖାଉଛି ଆଉ।
କାହିଁ ପଚାରିଲନି? କହିଲେ ମୁଁ ତ ଶାଶୁଘର ଯିବିନି, କାହିଁକି ରୋଷେଇ ଶିଖିବି?
ମାମା କହିଲେ ଆମେ ବୁଢ଼ା ବୁଢ଼ୀ ହେଲା ମାନେ ରାନ୍ଧିବୁ ନା, ଆମ ଯୋଡ଼େ ଆମେ ଖାଇବୁ କେମିତି, ରହିବୁ କେମିତି, ତୁ ରାନ୍ଧା ଶିଖେ ଟିକେ। ସେଇ ଯୋଗୁଁ ଶିଖିଲି ଆଉ।
କୋଉଠି ଆସିବ?
ଆଉ କ'ଣ କ'ଣ ସବୁ ରୋଷେଇ ଶିଖିଛ?
ଆଉ ସବୁ ନିରାମିଷ ସବୁ ଭାତ, ଭଜା ଭଜି ସବୁ ଏରା ଶିଖିଛି, ଆଉ କିଛି ଶିଖିନି। ଆଉ ପୋଡ଼ିଗଲା ହେ, ପୋଡ଼ିଗଲା।
ଇଏ କ'ଣ ପଇଲା?
ମସଲା।
କେଉଁ ମସଲା?
ଚିକେନ ମସଲା।
ଗରମ ମସଲା।
ହଁ। ପକାଇଦେଲି। କୋଉଠି ପଡ଼ିଲା?